ଆଜି ଚୌଦ୍ୱାର ଏଣ୍ଟାୟାର ମ୍ୟୁନିସିପାଲିଟିରେ ଆମର ସହଭାଗିତା କାର୍ଯ୍ୟକ୍ରମ ଯେଉଁ କମିଶନରେଟ୍, କଟକ କମିଶନରେଟ୍ ପୋଲିସ ଦ୍ୱାରା ଚାଲୁଅଛି, ସେହି ସଂକ୍ରାନ୍ତରେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟିରେ, ଏଣ୍ଟାୟାର ଚୌଦ୍ୱାର ମ୍ୟୁନିସିପାଲିଟିରେ ଆମେ 46ଟି ସିସିଟିଭି କ୍ୟାମେରା ଯେଉଁ ସର୍ଭିଲେନ୍ସ ନେଟୱାର୍କିଂ କରିଥିଲୁ, ତାହାର ଆଜି ଶୁଭ ଉଦ୍ଘାଟନ କରାଗଲା। ଇମ୍ଫା ଦ୍ୱାରା ପ୍ରଦତ୍ତ ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ସେମାନେ କମିଶନରେଟ୍ ପୋଲିସକୁ ସହଭାଗିତାର ହାତ ବଢ଼ାଇଥିଲେ ଏବଂ ଆମର ଟୋଟାଲ 14-15ଟି ଲୋକେସନରେ ଆରାଉଣ୍ଡ 46ଟା କ୍ୟାମେରା, ସିସିଟିଭି କ୍ୟାମେରା, ଯେଉଁଟା IP ଏନେବଲ୍ଡ କ୍ୟାମେରା, ଆଜି ଇନଷ୍ଟଲେସନ୍ ହେଇଛି ଏବଂ ସେଟା କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କଲାଣି, ଯଦ୍ୱାରା ଆମେ ବିଭିନ୍ନ ଚୌଦ୍ୱାର ସହର ଉପରେ ଆମେ କଣ୍ଟ୍ରୋଲ ରୁମ୍ରେ ନଜର ରଖିପାରିବୁ। ଟ୍ରାଫିକ୍ ରେଗୁଲେସନ୍ସ ଉପରେ, ଛୋଟମୋଟ ଯେଉଁ ଅପରାଧ ହେଉଛି ସେଇ ଉପରେ ଏବଂ ଅନ୍ୟାନ୍ୟ ଜେନେରାଲ ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ଏଇ ସିସିଟିଭି ସର୍ଭିଲେନ୍ସ ଯେଉଁ ଚାଲୁଅଛି, ଚାଲୁ କରାଗଲା ଚୌଦ୍ୱାରରେ, ଏଇଟା ବହୁତ ପରିମାଣରେ ଲୋକଙ୍କର ଉପଯୋଗିତାରେ ହେବ। ଫାର୍ଷ୍ଟ ଷ୍ଟେପ୍ରେ ଆମେ ମେନ୍ ରୋଡ୍ସ, ହାଇୱେଜ୍, ମୁଖ୍ୟ ରାସ୍ତା, ମୁଖ୍ୟ ଲୋକାଲିଟିକୁ କଭର କରିବା ପାଇଁ ଚେଷ୍ଟା କରୁଛୁ। ତାପରେ ଆମେ ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବୁ ଯେଉଁ ଇଣ୍ଟେରିୟର ଏରିଆସ୍ ବା ଯେଉଁ ଆଉଟସ୍କର୍ଟସ୍ ଆପଣ କହୁଛନ୍ତି, ସେଇ ଅଞ୍ଚଳମାନଙ୍କରେ ବି ଆମେ ଇନଷ୍ଟଲେସନ୍ କରିବାର ବ୍ୟବସ୍ଥା କରିବୁ, ଯେଉଁଟା ଆମର ନେକ୍ସଟ ଷ୍ଟେପ୍ରେ ଆସିବ। ଏବେ ବର୍ତ୍ତମାନ ଆମେ ମୁଖ୍ୟ ରାସ୍ତା ଗୁଡ଼ିକରେ CCTV surveillance network system create କରିବା ପାଇଁ ଚେଷ୍ଟା କରୁଛୁ।